ଆମେ ଗୌରାର ମୋର ଆସିଛୁ ମୀନା ବଜାର ବୁଲିବାକୁ। ଆପଣମାନଙ୍କୁ ଦେଖେଇବୁ କୋଉଠି କୋଉଠି କ'ଣ ପଡ଼ିଛି ସବୁ। ପୁରା ପାଗ ଯୋଉଭଳିଆ ଦେଇଛି, ପାଗ ପଛରେ ଦେଖିପାରୁଥିବେ, ପୁରା ଅନ୍ଧାର କରି। ଆମେ ଅଛୁ ଏଇସାତେ ଗୌରାର ମୋର ଆମ ଓଳାଭର କାଳୀପଡ଼ିଆରେ, ମା ଅନ୍ନପୂର୍ଣ୍ଣା ମୀନା ବଜାରରେ। ଆମେ ଆସିଥିଲୁ ଏଠି ମାର୍କେଟ, ଦେଖିଲୁ ଏଠି ମୀନା ବଜାର ଗୋଟେ ପଡ଼ିଛି, ସେଇଥିପାଇଁ ବୁଲି ପଡ଼ିଯିବା। ଭିତରେ ଯେତିକି ଦୋକାନ, ବାହାରେ ବି ସେତିକି ଦୋକାନ ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଆମ ଓଳାଭର ମାର୍କେଟ ଆଉ ଇଏ ହେଉଛି ଆମ କାଳୀପଡ଼ିଆ। ଗୌରା ସେପଟରୁ କ'ଣ କିଣାକିଣି କରୁଛି। ଇଏ ହେଉଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ବାବା, ହେଭି ଟାଇଟେଲ୍। ଏଇ ଗୌରା ସେଠି କ'ଣ କିଣୁଛି। ଦେଖୁଛନ୍ତି ତ, ଏଇ ପାଗରେ ଆମେ ସବୁ ଆସିଛୁ ଏଇଠି ବୁଲିବାକୁ। ପୁରା ଲୋକ ତ ଏତେ ନାହାନ୍ତି, ହେଲେ ଚଳନୀୟ ଲୋକ। ଏ ପାଗରେ ଏତିକି ଲୋକ ହବା ବି କଷ୍ଟ। ବର୍ଷାରେ ଆଉ କିଛି ସମୟ ପରେ ଗଲା ପରେ ଏଠି ବୋଧେ ପାଣି ଫୁଲ ହେଇଯିବ, ଲୋକ ଡଙ୍ଗାରେ ବୁଲିବେ। ଆପଣମାନେ ଦେଖନ୍ତୁ, ଏଇଠି ହରେକ ମାଲ ଚିଲେଇଲାଣି କିଏ ଗୋଟେ।
ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଲୋକ କଷ୍ଟେ ମଷ୍ଟେ ହେଇଛନ୍ତି ଏତିକି, ଆଉ ପାଗ ପୁରା ଖରାପ।
ଆମରି ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ। ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଏଇଠି ମାତ୍ର 50 ଟଙ୍କା।
ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଷ୍ଟୋନ ମଙ୍ଗଳସୂତ୍ର, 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 50 ଟଙ୍କା।
ମଙ୍ଗଳସୂତ୍ର, ତାୱା, କଢ଼େଇ ସବୁ 50 ଟଙ୍କା। ଆଇସ୍କ୍ରିମ୍ ପଡ଼ିଛି, ଚାଉମିନ ପଡ଼ିଛି।
ମଙ୍ଗଳସୂତ୍ର।
ଛୋଟ ମୀନା ବଜାରଟେ, ଛୋଟ ପିଲାମାନେ ସେଇଥିପାଇଁ ପାଗଳା ହେଉଛନ୍ତି ଏଠି ଆସିବାକୁ। ଆମର କ'ଣ ସବୁ ପଡ଼ିଛି? ଠୁଙ୍କା ପୁରୀ, ଠୁଙ୍କା ପୁରୀ ବି ପଡ଼ିଛି ବୋଧେ।
50 ଟଙ୍କା।
ମୋମୋ ପାଇଁ ପାଗଳ ସବୁ। ଭାଇ ଭାଇ ଲସି। ଆପଣ ଦେଖନ୍ତୁ, ଗୋଟେ ଓଭରଭ୍ୟୁ ନେଇଯାଆନ୍ତୁ। ଏତେ ବଡ଼ ନୁହଁ, ଛୋଟ ମୀନା ବଜାରଟେ, ହେଲେ ଆମ ଓଳାଭର ପଡ଼ିଆ ଫୁଲ ହେଇଗଲାଣି। ଫୁଲ ହେଇନି, ଆଉ ଟିକେ ଅଛି ଆଉ। ଗୌରା, କ'ଣ ଖାଇବା? ମଥୁରା କେକ୍। ମୋମୋର ଭିଡ଼ ପ୍ରବଳ। ଏ ଗୌରା କ'ଣ କିଣିଲାଣି ଏଠି? କ'ଣ ବେ କିଣିବୁ? କ'ଣ କିଣିବୁ?
10 ଟଙ୍କା ନେଇଯାଇଥିଲି।
କ'ଣ ଚାବି ରିଙ୍ଗ କେତେ ଟଙ୍କା କହୁଛି? ଗୌରା, କ'ଣ ଖାଇବା କ'ଣ?
ମଥୁରା କେକ୍।
ଆମେ ଗୌରାର ମୋର ଏଥର ମଥୁରା କେକ୍ ଖାଇବୁ। ପଛପଟେ ଦେଖୁଛନ୍ତି ତ ଭିଉ? ଯା ଆ ଖାଇବା। ଆମେ ମଥୁରା କେକ୍ ଗୌରାର ଖାଇବୁ, ତାପରେ ଯୋଉ କଥା ଦେଖାଉଛୁ ମଥୁରା କେକ୍। ଆମେ ପୁରା ଗେଟ୍ ପାଖରେ ଯୋଉ ମଥୁରା କେକ୍ ସେଇଟା ଖାଇବୁ। ମଥୁରା କେକ୍, କଟଲେଟ୍, ଲଙ୍କା ଚପ ସବୁ। ଗୋଟେ ମଥୁରା କେକ୍। ହଁ। ଖା, ଖାଉନୁ, ମୁଁ ରେକର୍ଡ଼ିଂ କରୁଛି। ଥଣ୍ଡା ମଥୁରା କେକ୍ ପୁରା ଥଣ୍ଡା ହେଇଗଲାଣି। ଗୌରା, ଦୋକାନ ଖାଇବୁ ନା କ'ଣ? ର ର, ମୁଁ ଦଉଛି ର। ଗୌରା ପେମେଣ୍ଟ କଲାଣି, ଏଟିଏମ୍ରୁ ସାଙ୍ଗେ ସାଙ୍ଗେ ଟଙ୍କା ଉଠେଇକି ଆଇଛି।
ଗରମ।
ଭଲ ହେଇଥାନ୍ତା, କହୁନୁ, ରିଭ୍ୟୁ ଦେ।
ରହ ବେ, ସେ ମଥୁରା ଖାଇ ମୋ ପାଟି ନାଖିଗଲା, ଆଉ ଚାଲୁନି। ଏତେ ଟାଣ, ପୋଡ଼ ପିଠାଠୁ ସେ ମଥୁରା କେକ୍ ଟାଣ ହବ। ପୋଡ଼ ପିଠାଠୁ ସେ ମଥୁରା କେକ୍ ଟାଣ, ଏତେ ଟାଣ ସେ। ଗୌରା ବୁଲୁଛି ଆଜି, ପୁରା ବୁଲିକି ସାରିକି ଯିବ, କିଛି ଛାଡ଼ିବନି ଏଇଠି। କଣ ଚଷମା କିଣିବୁ? ଗୌରା ଗଲାଣି ଚଷମା ଫଷମା, ଗୌରା ଗଲାଣି ଚଷମା ଫଷମା କିଣିବ। ଏଇ ସାଥେ ଦେଖାଉଛି ଗୌରା କଣ କିଣୁଛି। ଏ ହିରୋ ରେ ଭାଇ, ଅଜୟ ଦେବଗନ ରେ।
बोलो जुबां केसरी।
ଅଜୟ ଦେବଗନ ରେ। ଗୌରା ବଢିଆ ଦେଖା। ଗୌରା ତାର ଚଷମା କିଣିବାରେ ବ୍ୟସ୍ତ, ଟ୍ରାଏଲ କରିସାରିଲାଣି। ଦେଖନ୍ତୁ, ଗୌରା ହିରୋ ଭଳିଆ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି। କଳା ନଉନୁ, କଳା ମାନେ ପୁରା କଳା ଫ୍ରେମ୍। ଗୌରା ଏଠି ଚଷମା ଟ୍ରାଏ କଲାଣି ବସିକି। ଆଉ ପାପୁନୁ ତାନା ଗୌରା ନୁ, ତାନା ପାପୁନୁ। ଆମେ ଦେଖିବା କ'ଣ ଅଛି ଆଉ ଏଠି। ସବୁଠୁ ବଢିଆ ଲାଗୁଛି ଏ ପାଗ ଦେଖିଏ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ସେ ଯେଉଁ ମନ୍ଦିରଟା, ସେ ମନ୍ଦିରଟା ହେଉଛି ଆମ କାଳୀ ମନ୍ଦିର। ସେଇଥିପାଇଁ ଏ ପଡ଼ିଆ ନାଁ ହେଉଛି ଓଳାଭର କାଳୀପଡିଆ। କାଳୀ ମନ୍ଦିର ଦେଖନ୍ତୁ। ଭିତରକୁ ତ ଯାଇ ହେବନି ସେତେ ଡ୍ରେସ୍ ଫ୍ରେସ୍ ଆମେ ଏଇସବୁ ଭଲ ପିନ୍ଧୁନୁ, ଓଦା ଓଦା ହେଇଯାଇ ସବୁ। ପରେ କେବେ ଗଲେ ଭଲସେ ଦେଖେଇବୁ। ଏଠି ପୁରା ଡ୍ରାଗନ୍ ଫ୍ରାଗନ୍ ଜୋରଦାର ଚାଲିଛି। ମୁଁ ଆପଣଙ୍କୁ ଗୋଟେ ରଫ୍ ଲୁକ୍ ଦେଇଦେଉଛି ମନ୍ଦିରର। ଦେଖନ୍ତୁ, ମନ୍ଦିର ବହୁତ ହି ବଢ଼ିଆ ମନ୍ଦିର। କାଳୀ ପୂଜାରେ ତ ଏଠି ଅଲଗା ପ୍ରକାର ଭିଡ଼ ହୁଏ। ତା ପାଖକୁ ଲାଗିକି ଓଳାଭର କଲେଜ ଅଛି। ଏଇଠି କଲେଜ ପିଲାମାନଙ୍କ ରଜ, କାହିଁକିନା ଏଠି ଏଇ ତ ମେଳା ପଡ଼ିଛି। ଏପଟେ ଡ୍ରାଗନ୍ ଚାଲିଲାଣି। ଏଇ ଓଳାଭର ସ୍କୁଲ ବି ଦେଖିଥାନ୍ତୁ, କେତେବେଳେ ଆସିବେ ବୁଲି ପଡ଼ିଯିବେ ଏଠି। କାଳୀ ମାଙ୍କ ମନ୍ଦିର ଏଇଟା। ଆଉ ଏଇଟା ହେଉଛି ଆମ ଓଳାଭର କାଳୀ ପଡ଼ିଆ। ଏଠି ବର୍ଷା ବର୍ଷା ହେଲେ ପାଣି ଫୁଲ ହେଇଯାଏ। ଏବେ ତ ବେଳା ଭଲ, ପାଣି ଫାଣି ନାହିଁ। ଆଉ ଟିକେ ସଫାସୁତୁରା ରଖିଦେଲେ ଭଲ ହେଇଥାନ୍ତା। ପିଲାମାନେ ସବୁ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏ ପାଗରେ ଏତେ ପିଲା ହେବା ବି କଷ୍ଟ, ହେଲେ ତଥାପି ପିଲା ଅଛନ୍ତି, ଯାହା ହଉ। ଇରି ବମ୍ବେ ମିଠେଇ, ବମ୍ବେ ମିଠେଇ। ଏପଟରେ ମକା, ଏପଟରେ ମଥୁରା କେକ୍। ଆଉଥରେ ଖାସ କରି ଏଠି ପ୍ରାୟ ଘର ଘରଣା ଜିନିଷ ଏଇସବୁ ମିଳୁଛି। ଆଉ ଛୋଟ ମୀନା ବଜାରଟା ଏଟା। ଆଉ ଦେଖିବା ଗୌରା କ'ଣ ଚଏସ୍ କଲାଣି କି କ'ଣ। କ'ଣ ବେ, ଚଏସ୍ ହେଲା? ଚଏସ୍ ହେଲାନି? ଚାଲ, ବର୍ଷା ବର୍ଷା ଗାଁକୁ ହେଲାଣି ଜୋର କହୁଥିଲେ ତ। ଏଇଟା ଥିଲା ଆମର ଛୋଟ ଟୁର୍। ଭିତରେ ଯେତିକି ଦୋକାନ ପଡୁଛି, ବାହାରେ ବି ଦୋକାନ ପଡୁଛି। ବାହାରକୁ ଗଲେ ବାହାର ଦୋକାନ ଦେଖେଇବୁ। ଗୌରା କ'ଣ ତାର କହିଲାଣି, ମୋମୋ ଖାଇବାକୁ ଆଇଲାଣି ଗୌରା। ଦେଖାଉଛି, ଗୌରା ଠିଆ ହେଇଗଲାଣି ମୋମୋ ଖାଇବାକୁ। ଆମ ଏପଟରେ ମୋମୋ ବି ମିଳୁଛି। କ'ଣ ଇଏ ଟାଇମ୍ ଲାଗିବ କହିଲେଣି। କ'ଣ ଗୌରା ଖାଉନୁ? ଗୌରା କିଛି ଛାଡ଼ିବନି, ନନଭେଜ୍ ବି ଖାଇବ। ବାବା, ମୋମୋ ସିଲେକ୍ଟ କରି ଗୌରା ନେଉଛି ରେ ଭାଇ, ୱା।
ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଗୋଟିଏ ଗୋଟିଏ ସଂଗ୍ରହ କରନ୍ତୁ।
ମୋମୋ ବାଲା କହୁଛି ମୋମୋ ସିଲେକ୍ଟ କରିଦେବାକୁ।
ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଅଲଗା ପ୍ରକାର ପିଲା।
ଫୋନ, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର।
ଗୌରା ପାଇଁ ମୋମୋ ରେଡି ହେଇଗଲା।
50 ଟଙ୍କା, 50 ଟଙ୍କା, 50 ଟଙ୍କା।
ସେପଟରେ କ'ଣ ଠୁଙ୍କାପୁରୀ, ଠୁଙ୍କାପୁରୀ ବି ରେଡି।
ମଙ୍ଗଳସୂତ୍ର, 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 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଏ।
ନେକଲେସ୍, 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 50 ଟଙ୍କା, 50 ଟଙ୍କା।
ଖାଉନୁ, ଖାଇ। ଗୌର ମୋମୋ, ଗୌରା ମୋମୋର ରିଭ୍ୟୁ ଦବ ହିସାବରେ।
50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ।
ଏ ବାଛିକି ନେଇଯିବୁ, ଖା, ଖାଇଯା, ଖାଇଯା। ମୁଁ ଏପଟେ ରେକର୍ଡିଂ କରୁଛି। ବାହାରକୁ ଗଲେ ବାହାରର ବି ଦେଖିବା କ'ଣ ବାହାର ଦୋକାନ ସବୁ ପଡ଼ିଛି। ଲୋକ ତ ଏତେ ହେଇନାହାନ୍ତି, ବର୍ଷା ପାଇଁ ବୋଧେ ହେଇନାହାନ୍ତି। ବର୍ଷା ଛାଡ଼ିଲେ ହେବେ। ମାଇକ୍ ଫାଇକ୍ ଅଛି, ଯାହା ଯେତିକି ଶୁଭା ହେଉଛି ଶୁଭା ହେଉଛି। ଆଉ
ଯୋଉଠି ପ୍ରତ୍ୟେକ
ଚାଉମିନ, ଚିକେନ ଫିକେନ ସବୁ ମିଳିବ। ଆପଣମାନେ ଆସିକି ଖାଲି ଖାଇପାଇଲେ ହେଲା।
ମାତ୍ର 50 ଟଙ୍କା।
ଛୋଟ ମୋଟ ମୀନା ବଜାରଟେ, କିନ୍ତୁ ଆମ ପାଇଁ ତ ଭଲ ଅଛି। ବୁଲି ବୁଲି ଯିବା ଆଉ।
ଏହା ଛଡ଼ା, ଏହା ଛଡ଼ା, ଏହା ଛଡ଼ା, ଏହା ଛଡ଼ା।
ମାଇକ୍ରେ ଆନାଉନ୍ସମେଣ୍ଟ ଖାଲି ଜୋରଦାର ଜୋରଦାର ଚାଲିଛି। ଗୌରା ସେପଟରେ କ'ଣ ମୋମୋ ଭିତରୁ ଆହୁରି କିଛି ଅବକାରୀ ଜିନିଷ ବି ବାହାର କଲାଣି। ଗୌରା, କ'ଣ ବାହାରୁଛି ଭାଇ?
ଚୂଳ ବାହାର କଲା, ଫୋପାଡ଼ି ଆଉ ଗୋଟେ ଦେଲା।
ଚୂଳ, ଗୌରା ଚୂଳ ବାହାର କରିକି ଆଉ ଗୋଟେ ମୋମୋ ଆଣି ଖାଇସାରିଲାଣି ତାଠୁ।
ଏହା ଛଡ଼ା, ଏହା ଛଡ଼ା, ଏହା ଛଡ଼ା।
ଚାଲ ଚାଲ, ଗୌରାକୁ ସେଠି ନିଅଣ୍ଟ।
50 ଟଙ୍କା, 50 ଟଙ୍କା, 50।
ଗୌରା, କେମିତି ଲାଗିଲା?
ନେଇକି ପଳେଇବା।
ଆଁ?
ଘରକୁ ନେବ, ପଳେଇବା।
ଘରକୁ ନେବା।
ଧମାକା, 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 ଧମାକା। ଆଜି ସଂଗ୍ରହ
ଆମ ଏପଟରେ ମକଟେଲ ବି ମିଳୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇଥରେ ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ।
ଏଠି ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି। ଆଉ ଆମର ବୁଲାବୁଲି ତ ସରିଗଲାଣି। ଗୌରା ଘର ପାଇଁ ବି ଜିନିଷପତ୍ର କିଣିଦେଇଛି। ବର୍ଷା ବହୁତ ଜୋରରେ ଉଠେଇଲାଣି, ହେଲେ ଲୋକ ଏବେ ଆସିବା ଷ୍ଟାର୍ଟ କରିସାରିଲେଣି। ଆମେ ଚାଲିଲୁ। ଓଳାଭର ମାର୍କେଟ ତ ଏବେ ଠିକ୍ରେ ଆଉ ବୁଲି ହେବନି। ଆପଣମାନଙ୍କୁ ଆଉ କେବେ ଓଳାଭର ମାର୍କେଟ ବୁଲେଇକି ଦେଖେଇବି। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି।